ଲଣ୍ଡନଠାରେ ଥିବା ପ୍ରସ୍ତାବିତ ଜଗନ୍ନାଥ ମନ୍ଦିରରେ ସଂକଳ୍ପ ଦିବସ ପାଳନ। ପ୍ରଥମ ସଂକଳ୍ପ ଦିବସରେ ବିଭିନ୍ନ ଧର୍ମଗୁରୁମାନେ ଅଭିଭାଷଣରେ ନିଜର ମତ ବ୍ୟକ୍ତ କରିଛନ୍ତି। ୟୁନାଇଟେଡ୍ କିଙ୍ଗଡମ୍ଠାରେ ପୂର୍ବ ବର୍ଷ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥିବା ପ୍ରସ୍ତାବିତ ଜଗନ୍ନାଥ ମନ୍ଦିରରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ତାର ପ୍ରଥମ ସଂକଳ୍ପ ଦିବସ ପାଳନ ହୋଇଯାଇଛି। ଜଗନ୍ନାଥ ସୋସାଇଟି ଅଫ୍ ଲଣ୍ଡନ ଦ୍ୱାରା ନିର୍ମାଣ କରାଯିବାକୁ ଥିବା ଏହି ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣରେ 50 କୋଟି ଟଙ୍କା ଖର୍ଚ୍ଚ ହେବ। 2024 ସୁଦ୍ଧା ଜଗନ୍ନାଥ ମନ୍ଦିରରେ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଭର୍ଚୁଆଲ ଆୟୋଜନ ହୋଇଥିବା ସଂକଳ୍ପ ଦିବସରେ ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ବ୍ରହ୍ମଚାରିଣୀ ନନ୍ଦନାଥଜୀ, ସ୍ୱାମୀ ମାଧବାନନ୍ଦ ସରସ୍ୱତୀ, ପତିଆଲା ଚିନ୍ମୟ ମିଶନର ଆଚାର୍ଯ୍ୟ ଏବଂ ବ୍ରହ୍ମାଜୀ ମୋହନଜୀ ଭଳି ପ୍ରମୁଖ ଧର୍ମଗୁରୁମାନେ ଭାଗ ନେଇଥିଲେ।
Sri Jagannath Society UK is a London-based charity with a mission to spread Sri Jagannath culture and with a view to building a temple of Sri Jagannath that will be the epicenter of Jagannath culture in Europe.
London, ଯାହାକି ଆପଣ ଜାଣିଥିବେ ୟୁରୋପର ଦ୍ୱାର ଦେଶ, ଯେଉଁଠିକି ଏହି ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏହି ମନ୍ଦିରର ନିର୍ମାଣ ହେବା ପରେ ଆମ ଜଗନ୍ନାଥ କଲଚରର ୟୁରୋପରେ ଆହୁରି ଭଲ ଭାବରେ ପ୍ରଚାର ପ୍ରସାର କରିପାରିବା।